ଖାଲି ଅଛି ମେଇତି କମ୍ୟୁନିଟିର, ମାନେ ତାଙ୍କର କହିବାକୁ ଗଲେ ତାଙ୍କର ଗୋଟେ ସିୟାସତି ଦବଦବା ମଧ୍ୟ ଅଛି। ତାହେଲେ ଆମେ ଯାହା ଦେଖୁଛେ, କାହିଁକିନା ତାଙ୍କ ତ ଗ୍ରାଉଣ୍ଡ ଲେଭେଲରେ କ'ଣ ଚାଲିଛି ସେଇଟା ତ ସେମାନେ ଆମଠୁ ବହୁତ ବେଟର ଭାବରେ ଜାଣିଛନ୍ତି, କାହିଁକିନା ନା ସରକାର ଏଠି କିଛି କହୁଛନ୍ତି ନା ଆମର କେନ୍ଦ୍ର ସରକାର କିଛି କହୁଛନ୍ତି, ମାନେ କ'ଣ କରୁଥିଲେ ବୀରେନ ସିଂ।
ମଣିପୁରର ଯେଉଁ ନିନ୍ଦନୀୟ ଘଟଣା ଆମମାନଙ୍କ ସାମ୍ନାକୁ ଆସିଛି, କିଭଳି ଭାବରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ନଗ୍ନ ଅବସ୍ଥାରେ ରାସ୍ତାରେ ଚଲେଇ ଚଲେଇ ନେଉଥିଲେ ଏବଂ ତା ସହିତ ସେମାନଙ୍କୁ ହଇରାଣ ମଧ୍ୟ କରୁଥିଲେ, ଏଇ ନିନ୍ଦନୀୟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିବା ପରେ ସୋସିଆଲ ମିଡ଼ିଆ ହେଉ କି ନ୍ୟୁଜ୍ରେ ହେଉ କି ପେପରରେ ହେଉ, ସମସ୍ତେ ଏଇ ଯେଉଁ ଚିତ୍ରଟାକୁ ପୁରା ଭଲ ଭାବରେ ନିଜର ମତ ପ୍ରକାଶ ମଧ୍ୟ କରିଛନ୍ତି, ନିଜର ଯାହା ବିବରଣୀ ରହିଛି, ଯାହା ମତ ରହିଛି ତାହା ଦେଇଛନ୍ତି। ଏବେ ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆମେ ଏ ବିଷୟରେ କଥାବାର୍ତ୍ତା ହେବା, ତାଙ୍କ ପାଖରୁ ଜାଣି ବୁଝିବା ତାଙ୍କର କ'ଣ ମତ ରହୁଛି, ତାଙ୍କ ହିସାବରେ କାହିଁକି ହେଲା ଆଉ ଯେଉଁ ଦୋଷୀମାନେ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି, ତାଙ୍କୁ ଆଇନ ହିସାବରେ କ'ଣ ଦଣ୍ଡ ମିଳିବା ଦରକାର, ଯେହେତୁ ସିଏ ଗୋଟେ ମହିଳା, ତାଙ୍କର ଏ ବାବଦରେ କ'ଣଟା ମତ ରହୁଛି, ଆସନ୍ତୁ ତାଙ୍କ ସହିତ ଜାଣିବା, କଥା ହେବା। ପ୍ରଥମତଃ ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କହିବେ?
ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ ତମନ୍ନା, ଆମ ଷ୍ଟୁଡେଣ୍ଟ କମ୍ ଆକ୍ଟିଭିଷ୍ଟ। ଆପଣ ଯେଉଁ ଇସ୍ୟୁ ମୋତେ କହିଲେ, ମୁଁ ପର୍ସନାଲି ତାକୁ as a being a girl, being a lady, ମୁଁ ତାକୁ ନିଶ୍ଚିତ ରୂପରେ ପର୍ସନାଲି ନେବି, କାହିଁକିନା ଆମେ ଯାଇକି ବାହାରେ ଯାଇକି ବହୁତ ବଡ଼ ବଡ଼ କଥା କହୁଛେ କି ଆମେ ଇଣ୍ଡିଆରେ women's are treated like goddess, ଏଠି ତାଙ୍କୁ ଦେବୀ ବୋଲିକି ମନାଯାଉଛି, ଏଠି ତାଙ୍କୁ ପୂଜା କରାଯାଉଛି, ବଡ଼ ବଡ଼ ଏଠି ଆମର ସ୍ଲୋଗାନ ଆସୁଛି କି ବେଟି ବଚାଓ ବେଟି ପଢ଼ାଓ। ହେଲେ ଯେଉଁ ଗ୍ରାଉଣ୍ଡ ଲେଭେଲ ରିଆଲିଟି ଅଛି ତା ଦେହରେ କ'ଣ ହେଉଛି? ମାନେ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଆମେ କେମିତି ଏଠି ରେସ୍ପେକ୍ଟ ଦେଉଛୁ, ତାଙ୍କୁ କେମିତି ସମ୍ମାନ ଦେଉଛୁ, ତାଙ୍କୁ ଆମେ କେମିତି ବ୍ୟବହାର କରୁଛୁ? ଏଠି ମହିଳାମାନଙ୍କ ବସ୍ତୁକରଣ ହେଉଛି, that women are being treated as a property. ତାଙ୍କୁ କିଏ ଅଧିକାର ଦେଲା କି ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିବାକୁ? ସେମାନେ ତାଙ୍କ ଶାନ୍ତି ଶୃଙ୍ଖଳା ପ୍ରୋଟେଷ୍ଟ କରନ୍ତୁ ଆଜ୍ଞା। ଗଣତାନ୍ତ୍ରିକ ଦେଶରେ ଆପଣଙ୍କୁ ମଧ୍ୟ ଷ୍ଟ୍ରାଇକ୍ କରିବାର, ପ୍ରୋଟେଷ୍ଟ କରିବାର, ଆପଣ ଡିମାଣ୍ଡ କରିବାର ଅଧିକାର ଅଛି, ବଟ୍ ତା ବି ଆପଣ ଗୋଟେ ମର୍ଯ୍ୟାଦା ଭିତରେ ରହିକି କରିବେ, ତା ବି ଆପଣ laws and order, constitutional provisions ଅଣ୍ଡରରେ ରହିକି କରିବେ। ହେଲେ ୟା ମାନେ ଏହା ନୁହେଁ କି ଆପଣ ଗୋଟେ ମବ୍ ଦ୍ୱାରା ଦୁଇଟା ମହିଳାମାନଙ୍କୁ ଉଲଗ୍ନ କରିକି ରାସ୍ତାରେ ପରେଡ଼ କରାଉଛନ୍ତି, ତାଙ୍କ ଆପଣ ତାଙ୍କ ବଡ଼ିରେ, ତାଙ୍କ ପ୍ରାଇଭେଟ୍ ପାର୍ଟସକୁ ଆପଣ ସେଠି ଟଚ୍ କରୁଛନ୍ତି, ତାକୁ ସ୍ପର୍ଶ କରୁଛନ୍ତି, ତାକୁ ମଲେଷ୍ଟ କରୁଛନ୍ତି, assault କରୁଛନ୍ତି, ଗ୍ୟାଙ୍ଗ ରେପ୍ କରୁଛନ୍ତି। That what kind of reality it shows? ମାନେ କ'ଣ ଚାଲିଛି ଆମ ଦେଶରେ, କ'ଣ ଚାଲିଛି ଆମର ମଣିପୁରରେ?
ମୁଁ ଖାଲି ସାମାନ୍ୟ ହସ୍ତକ୍ଷେପ କରିବାକୁ ଚାହିଁବି। ତମନେ ଆପଣ ଯେତିକି ଷ୍ଟଡି କରିଛନ୍ତି ସେ ମ୍ୟାଟର ଉପରେ, ଆପଣ କ'ଣଟା ଜାଣିଛନ୍ତି, ଯାହା ଷ୍ଟଡି କରିଛନ୍ତି କି ଆପଣ ଯାହା ଜାଣିବାକୁ ପାଇଛନ୍ତି, ଯେହେତୁ ଆପଣ ବିସ୍ତାର ଭାବରେ ଜାଣିଛନ୍ତି, ପୁରା ଡିପଲି ଜାଣିଛନ୍ତି ଯେ କ'ଣ ହେଇଥିଲା, ଟିକେ କହିବେ କି? କାରଣ ଲୋକ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଯେ ଜିନିଷଟା କ'ଣ ଚାଲିଛି, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ତା ପଛର ଘଟଣା ବହୁତ ଲୋକ ଜାଣିନାହାନ୍ତି। ତ ଟିକେ ଆପଣ ଟିକେ ବିସ୍ତାର ଭାବରେ କହିବେ।
ଦେଖନ୍ତୁ, ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଜାଣିବାକୁ ଚାହିଁବେ ତ ଏଇଟା ହେଉଛି ଗୋଟେ ଏଥନିକ୍ କନଫ୍ଲିକ୍ଟ। ଦୁଇଟା ଗୋଷ୍ଠୀ ଭିତରେ ଏଇଟା ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, ଗୋଟେ କନଫ୍ଲିକ୍ଟ ଚାଲିଛି। କନଫ୍ଲିକ୍ଟ ଚାଲିଛି ଆମର ମେଇତି ଆଣ୍ଡ କୁକି। କୁକି ଖାଲି ଗୋଟିଏ କମ୍ୟୁନିଟି, ଟ୍ରାଇବାଲ କମ୍ୟୁନିଟି ନୁହେଁ, ଏମିତି ବହୁତ ଅଛି, ବଟ୍ ମେଜରିଟି କୁକିର ଅଛି। ତାହେଲେ ମେଇତି ଆଉ କୁକି ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ଚାଲିଛି, ୟା ସାଙ୍ଗେ ଏଇ ଦୁଇଟା କମ୍ୟୁନିଟି ସାଙ୍ଗେ ସାଙ୍ଗେ ପୁରା ରାଜ୍ୟ ଗ୍ରସିତ ହେଉଛି, ପୁରା ଦେଶ ଏଥିରେ କେଉଁଠି ନା କେଉଁଠି ଗୋଟେ ଇନଭଲ୍ଭ ରହୁଛି, କାହିଁକିନା ଏଇ ଏଥନିକ୍ ଚାଲିଛି for the reservation, for the Meitei ମାନେ ଚାହୁଁଛନ୍ତି କି ତାଙ୍କୁ ସ୍କିଡ୍ୟୁଲ୍ କାଷ୍ଟର, ତାଙ୍କୁ ସ୍କିଡ୍ୟୁଲ୍ କ୍ଲାସ୍ ଇନକ୍ଲୁସିଭ୍ କରାଯାଉ, ମାନେ ଇନକ୍ଲୁଡ଼ କରାଯାଉ, ଯାହାକି ତାଙ୍କର ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଟୁ the union government କି ଆପଣ ମେଇତି କ୍ୟାଟେଗୋରୀକୁ ସ୍କିଡ୍ୟୁଲ୍ ହଁ ଆଜ୍ଞା, ତ କୁକି ହେଉଛି ଆମର ST କ୍ୟାଟେଗୋରୀରେ ଆସୁଛନ୍ତି, they are recognized ST ଆଜ୍ଞା, କୁକିର ଅଛନ୍ତି।
ମେଇତି ଆଉ କୁକି ଦୁଇଟା ଟିକେ ଡିଫରେନ୍ସ କହିବେ। ମଣିପୁରରେ ଏସଟିର କ୍ୟାଟାଗୋରୀ ଗୋଟେ କୁକି ଅଛି।
ହଁ, ତାଙ୍କୁ ଅଧିକାର ଅଛି କି ସେମାନେ ଯେଉଁ ଆମର ମଣିପୁରର ଭ୍ୟାଲି ରିଜନ୍ ରହୁଛି, ସେଠି ଅଧିକାଂଶ ମୈତିମାନଙ୍କର ସେଠି ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଠି ସେମାନେ ସେଟଲ୍ଡ କରିଛନ୍ତି। ବଟ୍ ଯେଉଁ ଆମର ମଣିପୁରର ଆଉଟର କର୍ଣ୍ଣର ରହୁଛି, ଯେଉଁଟାକି ଆମର ହେଉଛି ହିଲି ଏରିଆ, ସୋ ସେଇଥିରେ ବାସ କରୁଛନ୍ତି କୁକି, ଅନ୍ୟ ଟ୍ରାଇବାଲ ଲୋକମାନଙ୍କର। ତେବେ ଯେଉଁ ମୈତି ଲୋକମାନଙ୍କ ଅଧିକାର ଅଛି କି ସେମାନେ ଖାଲି ସେଇ ଭ୍ୟାଲିରେ ହିଁ ତାଙ୍କ ଜାଗା କିଣିପାରିବେ, ନା ବାହାର ଆଉ ଆମର ଦେଶର ଆଉ କେଉଁ ଲୋକ ବି ସେ ଯାଇକି ଭ୍ୟାଲିରେ, ଯେଉଁ ଇମ୍ଫାଲ ଭ୍ୟାଲି ଆମେ ଯାହାକୁ କହୁଛେ, ସେଇଠି ଆପଣ ଜାଗା କିଣିପାରିବେ। ହେଲେ କୁକିମାନଙ୍କ ଅଧିକାର ଅଛି କି ସେ ମଣିପୁରରେ କେଉଁଠି ବି ଜାଗା କିଣିପାରିବେ, ଯେହେତୁ ତାଙ୍କ ପପୁଲେସନ୍ ଆମର ଅଧିକାଂଶ ରହୁଛି, ମାନେ ଲଗଭଗ 60% ପପୁଲେସନ୍ ଇମ୍ଫାଲ ଭ୍ୟାଲିରେ ରହୁଛି, ଆଉ 40% ଆମର ହିଲି ଏରିଆରେ ରହୁଛି। ତାହେଲେ ଏଇଟା ତାଙ୍କୁ କହିବା କଥା କି ଆମକୁ ଯେତେ ଜାଗା ମିଳୁଛି ସେଇଟା ଆମ ପାଇଁ ଏନଫ୍ ନୁହଁ, we want more space, କାହିଁକି ପପୁଲେସନ୍ ଅଧିକ ରହୁଛି, ହେଲେ ଅଧିକାଂଶ ଫ୍ୟାସିଲିଟି ବି ଆମର ଇମ୍ଫାଲ ଭ୍ୟାଲିରେ ରହୁଛି। ଆଉ ତାପରେ ସେ କହୁଛନ୍ତି କି ଯେହେତୁ ଆମକୁ ମଧ୍ୟ ST କ୍ୟାଟେଗୋରୀରେ ଇନକ୍ଲୁଡ଼ କରାଯାଉ, କାହିଁକି ନା ଆପଣ ଯଦି ଦେଖିବେ ତାହେଲେ କୁକି ମାନେ ଯେଉଁମାନେ ଅଲରେଡ଼ି ST କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କୁ ବହୁତ ପ୍ରକାର ଫାଇଦା ମିଳୁଛି, ଲାଇକ୍ ରିଜର୍ଭେସନ୍ ହଉ କିମ୍ବା ଅନ୍ୟ ଅନ୍ୟ ପଲିସି ହଉ ନା, they are also wanting that. ଆଉ ତାପରେ ଆଉ ଗୋଟେ କଥା ରହୁଛି କି ତାଙ୍କ ତାଙ୍କ ଭିତରେ ହିଷ୍ଟ୍ରିରୁ ଆମେ ଯଦି ଦେଖିବା, ତାହେଲେ ଆଗରୁ ମଧ୍ୟ ତାଙ୍କ ତାଙ୍କ ଭିତରେ କନଫ୍ଲିକ୍ଟ ଅଛି, ତାଙ୍କ ତାଙ୍କ ଭିତରେ ମତଭେଦ ରହୁଛି। ଆଉ ସେ ମତଭେଦଟା ଏଇନା ତାର ପୁରା ଭାଓଲେନ୍ସ ପୁରା ମାନେ ପୁରା କହିବାକୁ ଗଲେ ଗୋଟେ ନେକେଡ୍ ତାର ଭର୍ଜନ ନେଇ ସାରିଲାନି କି ଏଇନା ମଣିପୁର ପୁରା ଜଳୁଛି, ଏଇନା ମଣିପୁରରେ ହିଂସା ତା ଚରମ ସୀମାରେ ମଧ୍ୟ ଅଛି।
ଶୁଣିବାକୁ ମିଳୁଛି ଯେ ଯେଉଁ ଦୁଇଟା ଝିଅଙ୍କୁ ଯେଉଁ ଚଲେଇଛନ୍ତି ରାସ୍ତାରେ, ତାଙ୍କ ବାପା ଓ ଭାଇଙ୍କୁ ମର୍ଡର କରାଯାଇଛି, ତାପରେ ଗ୍ୟାଙ୍ଗରେପ୍ କରାଯାଇଛି। କେତେ ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ଏତେ ସାରା ସବୁ ସ୍କିମ୍ ବାହାର କରୁଛନ୍ତି, କୋଟାର ଯେଉଁମାନେ ଝିଅ ରହିଛନ୍ତି ତାଙ୍କୁ କୋଟାର ଫେସିଲିଟିସ୍ ମଧ୍ୟ ରହୁଛି ଯେ ଏତିକି କଟ୍ ମାର୍କରେ ବହୁତ ଇଜିଲି ସେମାନେ ଆଡ଼ମିସନ୍ କରାଇ ପାରିବେ, ଏତେ ଜାଗା ଷ୍ଟାଇପେଣ୍ଡ ପଇସା ମିଳୁଛି ଯେହେତୁ ଗର୍ଲସ କୋଟାରେ। ତ ଖାଲି କ'ଣ କୋଟା ସିଷ୍ଟମ୍ କରିଦେଲେ ହେଲା, ଫେସିଲିଟିସ୍ ସବୁ ବାହାର କରିଦେଲେ ହେଲା? କେତେ ସେଫ୍ ମନେ କରିବେ ମହିଳାମାନେ ଆପଣଙ୍କ ହିସାବରେ?
ଦେଖନ୍ତୁ, ଯଦି ଆମେ ଓମେନ୍ ସେଫ୍ଟି ବିଷୟରେ କଥା କହିବା, ତାହେଲେ ଆମକୁ କହିବାକୁ ଗଲେ ପ୍ରତି 10ରୁ 15 ମିନିଟ୍ରେ ଗୋଟେ ନା ଗୋଟେ ମହିଳା କୋଉଠି ନା କୋଉଠି ଗୋଟେ ମଲେଷ୍ଟ ହେଉଛନ୍ତି, କୋଉଠି ନା କୋଉଠି ମଲେଷ୍ଟ। ଆମେ ଏବେ କଥା ହେଉଛେ, କୋଉଠି ନା କୋଉଠି ଗୋଟେ ମହିଳା ଭର୍ବାଲି ହଉ କିମ୍ବା ଫିଜିକାଲି ହଉ ମଲେଷ୍ଟ ହେଉଛନ୍ତି, ଅବ୍ୟୁଜ୍ଡ ହେଉଛନ୍ତି। ତାହେଲେ କହିବାକୁ ଗଲେ women are not safe in our country. It doesn't matter କି ଆପଣ ରିମୋଟ୍ ଏରିଆରେ ଅଛନ୍ତି କି ଆପଣ ଅର୍ବାନ୍ ଏରିଆରେ ଅଛନ୍ତି, women's are not safe. ଆଉ ଗୋଟେ ଆପଣ ଯେଉଁ କଥା କହିଲେ କି ରିଜର୍ଭେସନ୍ ଦେଇଦେଲେ କ'ଣ କାହାକୁ ଏତେ ଫାଇଦା ମିଳିଯିବ, ଆଜ୍ଞା ଦେଖନ୍ତୁ, reservation is an affirmative action. ଏଇଟା ଗୋଟେ ପଲିସି ଥାଏ ଯାହାଟା କି ସମାଜର ୱିକର ସେକ୍ସନକୁ ଦିଆଯାଏ, କାହିଁକି ନା ସେମାନେ ଇତିହାସ historically and they are for some reasons, it may be caste, color, gender, anything, ସେମାନେ ଡିପ୍ରାଇଭ୍ଡ ହେଇକି ଅଛନ୍ତି, ସେମାନେ ଆମର ସମାଜର ଗୋଟେ ୱାଇଡର ସେକ୍ସନରୁ ଅଲଗା ହେଇକି ଅଛନ୍ତି, ଏକ୍ସକ୍ଲୁଡ଼ ହେଇକି ଅଛନ୍ତି। ତାଙ୍କୁ ତାଙ୍କର ଅପରଚ୍ୟୁନିଟି ସାଙ୍ଗରେ ରୁବରୁ କରିବା ପାଇଁକି, ତାଙ୍କୁ ଅଧିକାର ଦେବା ପାଇଁକି, ତାଙ୍କୁ ସମାଜ ସାଙ୍ଗରେ ଇନକ୍ଲୁଡ଼ କରିବା ପାଇଁକି it's an policy ଯେଉଁଟାକି ବହୁତ ଅନ୍ୟ ଅନ୍ୟ କଣ୍ଟ୍ରିରେ ମଧ୍ୟ ଲାଗିକି ଅଛି। ତେବେ ଆଉ ଗୋଟେ କଥା ମୁଁ ଏଇଟା ଆଡ଼୍ କରିବାକୁ ଚାହିଁବି ମେଇତେଇ କୁକି ର ଡିସ୍ପ୍ୟୁଟ୍ ଭିତରେ କି ଆପଣ ଦେଖିବେ ତାଙ୍କ ଲେଜିସ୍ଲେଟିଭରେ ବି, ତାଙ୍କ ଲେଜିସ୍ଲେଟିଭ ଆସେମ୍ବଲିରେ ବି ଯେଉଁ 60 ସିଟ୍ ଅଛି, ତା ଦେହରେ 40 ସିଟ୍ ଆମର ଖାଲି ଅଛି ମେଇତି କମ୍ୟୁନିଟିର। ମାନେ ତାଙ୍କର କହିବାକୁ ଗଲେ ତାଙ୍କର ଗୋଟେ ସିଆସତି ଦବଦବା ମଧ୍ୟ ଅଛି। ତାହେଲେ ଆମେ ଯାହା ଦେଖୁଛେ, କାହିଁକିନା ତାଙ୍କ ତ ଗ୍ରାଉଣ୍ଡ ଲେଭେଲରେ କ'ଣ ଚାଲିଛି ସେଇଟା ତ ସେମାନେ ଆମଠୁ ବହୁତ ବେଟର ଭାବରେ ଜାଣିଛନ୍ତି, କାହିଁକିନା ନା ସରକାର ଏଠି କିଛି କହୁଛନ୍ତି ନା ଆମର କେନ୍ଦ୍ର ସରକାର କିଛି କହୁଛନ୍ତି। ମାନେ କ'ଣ କରୁଥିଲେ ବୀରେନ ସିଂ? ଏତେ ବଡ଼ କାଣ୍ଡ ହେଇଗଲା, ଏତେ ଆମର ଅପରାଧ ହେଇଗଲା, ଏତେ ଘର ପୋଡ଼ିଗଲା, ଲୋକମାନଙ୍କ ଜୀବନ ପଳେଇଲା, କ'ଣ କରୁଥିଲେ ତାଙ୍କ ରାଜ୍ୟ ସରକାର?
ଏଇଟା ଗୋଟେ ଆଚ୍ଛା, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଆପଣ ଦେଖିଥିବେ ଯେ ୟୁପିର ଯେଉଁ ସରକାର ରହିଛନ୍ତି ତାଙ୍କର ଯେଭଳି ଭାବରେ ଶାସନ ରହିଛି, ୟୁପିର ପୋଲିସ ଫୋର୍ସକୁ ବି ଦେଖନ୍ତୁ ଯେଉଁଭଳି ଭାବରେ ତାଙ୍କର ଆକ୍ଟିଭିଟିସ୍ ଗୁଡ଼ା ରହୁଛି, ସେ ପ୍ରକାରର ଯଦି କିଛି ମାତ୍ରାରେ ମଣିପୁରରେ ଚାଲନ୍ତା, ଯେଉଁ ସବୁ ଜାଗାରେ କାଷ୍ଟିଜିମ୍ ଚାଲିଛି, ଯେଉଁ ସବୁ ଜାଗାରେ ଡିସ୍କ୍ରିମିନେସନ୍ ହେଉଛି, କିଛି ମାତ୍ରାରେ ସେମାନଙ୍କୁ ପ୍ରଫିଟ୍ ମିଳନ୍ତା, ଏସବୁ ଜିନିଷ ଦବିଯାଆନ୍ତା ସରକାରଙ୍କର କିଛି।
ଦେଖନ୍ତୁ, ୟୁପିରେ ଯେଉଁ ଆପଣ କହିଲେ କି ଯେଉଁ ଆମର ବ୍ୟବସ୍ଥା ଅଛି କିମ୍ବା ପ୍ରଶାସନର ସୁବିଧା ଅଛି, ତାଙ୍କର ଯେଉଁ ଟ୍ରେନିଂ ଅଛି, ୟୁପିରେ ମଧ୍ୟ ଗୋଟେ କ୍ରାଇମ୍ ହେଇଥିଲା, ହାଥରସ କେସ୍, ଯେଉଁଟାକି ପୁରା ଦେଶକୁ ମାନେ ସ୍ତବ୍ଧ କରିଦେଇଥିଲା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।